ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଭାଗ-37। ଯାହାର ମନ ବଶୀଭୂତ ସେ ସୁଖୀ। ହରାଇଥିବା ସ୍ୱାସ୍ଥ୍ୟକୁ ପୁନଃପ୍ରାପ୍ତ କରିବା ପାଇଁ ଆହାର ସମ୍ବନ୍ଧୀୟ ଖରାପ ଅଭ୍ୟାସ ଠିକ୍ କରିବା, ବ୍ରହ୍ମଚର୍ଯ୍ୟ ସମ୍ବନ୍ଧୀୟ କଠୋରତା ଅବଲମ୍ବନ କରିବା, ସକାଳୁ ଚଞ୍ଚଳ ଉଠିବା, ବୁଲିବା, ବ୍ୟାୟାମ, ମାଲିସ ଆଦିର କ୍ରମ ଜାରି ରଖିବା, ଚିକିତ୍ସା ଉପଚାର ଆଦି ଅନେକ କଥାର ଆବଶ୍ୟକତା ପଡ଼ିଥାଏ। ଏଗୁଡ଼ିକର ଆବଶ୍ୟକତା ଅନୁଭବ ହୁଏ, କିନ୍ତୁ ଅଳସୁଆମି ପାଇଁ ଆଜି କାଲି ଆଜି କାଲି କରି ଦିନ ଗଡ଼ି ଚାଲେ, କୌଣସି ଠିକ୍ ବ୍ୟବସ୍ଥା ମଧ୍ୟ କରିପାରେ ନାହିଁ। କଠିନତା ଓ ଅନ୍ୟ ଅସୁବିଧା ଥିଲା ଭଳି ଅନଭ୍ୟସ୍ତ କାର୍ଯ୍ୟକ୍ରମକୁ ଆପଣାଇବାରେ ମନ ବଦମାସି କଲେ ତା ଉପରେ ନିୟନ୍ତ୍ରଣ କରାଯାଉ। ଯାହା ନିହାତି ଆବଶ୍ୟକ ତାକୁ ମିଲିଟାରୀ ଶାସନ ସମାନ ଅନୁଶାସନ ନିଜ ଉପରେ ଲାଗୁ କରାଯାଉ। ଫୁଲା ଫାଙ୍କା ଅଭ୍ୟାସକୁ ଛାଡ଼ି କଡ଼ା ନିୟମ ପ୍ରତିବନ୍ଧ ପାଳନ ପାଇଁ ମନକୁ ବିବଶ କରାଯାଇପାରିଲେ ଆହାର ବିହାର ଉଚିତ ବ୍ୟବସ୍ଥା ଭଳି ନିଜ ହାତରେ ସରଳ କାମରେ କିଛି ଅସୁବିଧା ହେବ ନାହିଁ। ମାତ୍ର ଅଳ୍ପ ସତର୍କତା ଅବଲମ୍ବନ କଲେ ଭଗ୍ନ ସ୍ୱାସ୍ଥ୍ୟକୁ ପୁନଃପ୍ରାପ୍ତ କରିପାରିବା ଭଳି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଆବଶ୍ୟକତା ଦେଖୁ ଦେଖୁ ପୂରା ହୋଇପାରିବ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।